ମୋବାଇଲ ଆପ୍ ଜରିଆରେ ଜନସାଧାରଣ ନିଜ ଘରେ ବିଭିନ୍ନ ପ୍ରକାରର ସ୍ୱାସ୍ଥ୍ୟ ସେବା ପାଇପାରିବେ। ଅଗ୍ରଣୀ ଗୃହ ସ୍ୱାସ୍ଥ୍ୟ ପ୍ରଦାନକାରୀ ସଂସ୍ଥା ଭି କେୟାର ୟୁ ପକ୍ଷରୁ ଓଡ଼ିଶାରେ ଏହାର କାରବାରର ଶୁଭାରମ୍ଭ ସମ୍ପର୍କରେ ଘୋଷଣା କରାଯାଇଛି। କମ୍ପାନୀ ପକ୍ଷରୁ ଏହାର ନୂଆ ଲୋଗୋକୁ ମଧ୍ୟ ଉନ୍ମୋଚନ କରାଯାଇଛି। ଲୋକମାନଙ୍କ ପାଖରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ମୂଳ ଲକ୍ଷ୍ୟ ବୋଲି କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଚଳିତ ମାସ 30 ତାରିଖରୁ ଏହା ରାଜ୍ୟରେ ପରିଚାଳନା ଆରମ୍ଭ କରିବ। ପ୍ରଯୁକ୍ତି ହସ୍ତକ୍ଷେପ ଜରିଆରେ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାକୁ ଗୋଟିଏ ଛାତ ତଳେ ଯୋଗାଇ ଦେବା ଲାଗି କମ୍ପାନୀ ଯୋଜନା ରଖିଛି। କମ୍ପାନୀ ପକ୍ଷରୁ ପ୍ରଦାନ କରାଯିବାକୁ ଥିବା ବିଭିନ୍ନ ସେବା ମଧ୍ୟରେ ରୋଗୀଙ୍କ ଘର ଦ୍ୱାରଦେଶରେ ଡାକ୍ତର, ନର୍ସ, ଫିଜିଓଥେରାପି ଓ ଲ୍ୟାବ୍ ଟେକ୍ନିସିଆନଙ୍କ ସହ ଲ୍ୟାବ୍ ପରୀକ୍ଷା, ନମୁନା ସଂଗ୍ରହ, ଆମ୍ବୁଲାନ୍ସ ସେବା, ଘର ପାଖରେ ମେଡିସିନ ଡେଲିଭରି ଇତ୍ୟାଦି ସାମିଲ ରହିବ।
ଏଥିରେ ଆମର doctor, nurse, physiotherapist, medicines, lab test ସବୁ ଘରେ ପହଞ୍ଚୁଛି। ମେଡ଼ିସିନ୍ସ 2 ଘଣ୍ଟାରେ ପହଞ୍ଚି ଯାଉଛି। ଯାହାର କିଛି ଅର୍ଜେନ୍ସି ଅଛି, we try to send them within one hour, and lab test ଆମର ସକାଳେ ଯଦି ବୁକିଂ ହେଇଛି, ସର୍ଭିସଟା ହେଇଛି, ଇଭିନିଂ ଯାଏଁ ଆପଣ ସର୍ଭିସ୍ ରିପୋର୍ଟସଟା ପାଇଯିବେ, ସୋ ଦ୍ୟାଟ୍ ନେକ୍ସଟ ଡେ ଆପଣ ଡକ୍ଟର୍ସକୁ ଦେଖାଇ ପାରିବେ। ଡକ୍ଟର୍ସ କିଛି ଆପଣଙ୍କୁ ଦରକାର ଅଛି, ବେସିକ୍ କେୟାର, ଭମିଟିଂ ହେଉଛି କି ପେଟ ବିନ୍ଧା ହେଉଛି, ସବୁ ପାଇଁ ଡକ୍ଟର୍ସ ଘରେ ଯାଉଛନ୍ତି।
ଏହି ଅବସରରେ ଭିକେଆର୍ୟୁର ସହ ପ୍ରତିଷ୍ଠାତା ତଥା ନିର୍ଦ୍ଦେଶକ ବିନୋଦ ଅଗ୍ରୱାଲ କହିଛନ୍ତି ଯେ ଓଡ଼ିଶାରେ ଭିକେଆର୍ ୟୁ ସେବା ଆରମ୍ଭ କରି ଅତ୍ୟନ୍ତ ଖୁସି। ଏକ ପ୍ରଯୁକ୍ତି ଭିତ୍ତିକ କମ୍ପାନୀ ଭାବେ ଲୋକଙ୍କ ଘର ପାଖରେ ସମ୍ପୂର୍ଣ୍ଣ ଗୁଣାତ୍ମକ ସେବା ଯୋଗାଇ ଦିଆଯିବ। ଦକ୍ଷ ସ୍ୱାସ୍ଥ୍ୟ କର୍ମଚାରୀଙ୍କୁ ପହଞ୍ଚାଇ ଉନ୍ନତମାନର ସେବା ଯୋଗାଇ ଦିଆଯିବ। ରୋଗୀମାନେ ସୁଲଭ ମୂଲ୍ୟରେ ଉନ୍ନତ ସେବା ପାଇବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଏଇଟା ହେଉଛି ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ, ଗୋଟେ ହେଲ୍ଥ ସର୍ଭିସର, ଯେଉଁଟା ରିଭଲ୍ୟୁସନ୍ କରିଦେବ ଆପଣଙ୍କର ଓଡ଼ିଶାର ହେଲ୍ଥ କେୟାର ଇଣ୍ଡଷ୍ଟ୍ରିକୁ। ଏଇ ଜିନିଷଟା ହେଉଛି ଗୋଟେ ମୋବାଇଲ ଆପ୍ଲିକେସନ୍, ଯେଉଁଥିରେ ଆପଣମାନେ ଛଅଟା ସର୍ଭିସ୍ ପାଇପାରିବେ ଡୋର୍ ଷ୍ଟେପ୍ରେ, ମାନେ ଆପଣଙ୍କ ଘରେ ଏଇ ସର୍ଭିସଟା ଦିଆହେବ। ସେଇ ସର୍ଭିସଟା ହେଉଛି doctor, nurse, physiotherapist, pharmacist, lab technician ଆଉ ମେଡ଼ିସିନ୍ସ। ଆଜ୍ଞା, morning 8 to evening 8 ଯାଏଁ ଆମେ ସର୍ଭିସ୍ ଦେଉଛୁ, ଯେଉଁଥିରେ କ୍ରିଟିକାଲ୍ କେୟାର ସର୍ଭିସ୍ କିଛି ନାହିଁ ନା, ଖାଲି ବେସିକ୍ ହେଲ୍ଥ କେୟାର ସର୍ଭିସ୍ ଦିଆହେଉଛି।
ଭୁବନେଶ୍ୱରରୁ ଅଭିଜିତ ସିଂଙ୍କ ରିପୋର୍ଟ, freetospeak.in।